ତଳକୁ ତଳକୁ ଦବୁଛି ଚାଷ ଜମି। ଏଭଳି ଚାଞ୍ଚଲ୍ୟକର ଅଭିଯୋଗ ଆସିଛି ପୁରୀ ଜିଲ୍ଲା କୋଣାର୍କ ନିକଟ ଓଟାଙ୍ଗ ଗ୍ରାମରେ। ଚାଷ ଜମିର ସାଧାରଣ ସ୍ତରଠାରୁ ଧୀରେ ଧୀରେ 1 ଫୁଟ ତଳକୁ ଦବି ଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ ଜାମ୍ବେଶ୍ୱର ସ୍ୱାଇଁ। ଜାମ୍ବେଶ୍ୱରଙ୍କର ପ୍ରାୟ 6ରୁ 7 ଗୁଣ୍ଠ ଜମିରେ ଏକ ବୃତ୍ତ ଆକାରରେ ଫାଟ ସୃଷ୍ଟି ହୋଇଛି। ଫାଟର ଗଭୀର ଅଧିକ ଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଜମିରେ ଚାଷ କରିବାକୁ ଯାଉନାହାନ୍ତି ଚାଷୀ ଜାମ୍ବେଶ୍ୱର। ଜମି ତଳକୁ ଦବିବା ଘଟଣାର ଅନୁସନ୍ଧାନ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଭୂତତ୍ତ୍ୱବିତ୍ଙ୍କର ଭିନ୍ନ ମତ ରହିଛି। ଭୂତଳ ଜଳର ଚଳନ ଯୋଗୁଁ ଏପରି ଘଟୁଥିବା କହିଛନ୍ତି ବିଶେଷଜ୍ଞ। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ଭୂତତ୍ତ୍ୱବିତ୍।
ବିଲଟା ତ ଏମିତି ଫାଟ ସୃଷ୍ଟି ହେଇକିରି ଗଛ ଲାଗିଥିଲା, ମାଟି ସବୁ ତଳକୁ ଦବି ଯାଉଛି। ଆଉ 5-6 ଗୁଣ୍ଠ ଏରିଆ ଭୟଭୀତ। ଆମେ ଦେଖୁଛୁ ପାଖରେ ଘର, ଏଠି ବ୍ରିଜ, ଚାଷ ଜମି ସହଜେ ଚାଷ ଜମି ପାଖରେ ବ୍ରିଜ ରହିଲା, ପାଖରେ ଘର ରହିଲା।
ସେ ଜାଗା କଥା ହେଉଛି ଏଇଟା ଲ୍ୟାଣ୍ଡସ୍ଲାଇଡର ଗୋଟେ ସିମ୍ପଟମ୍। ଲ୍ୟାଣ୍ଡସ୍ଲାଇଡ୍ ମାନେ ମାଟି ତଳଟା ଆମର ନଈ ଯେଉଁ ଅଛି, ଯେଉଁ ୱାଟରଟା ମାଟି ସହିତ ମିଶିଲା ପରେ ମାଟିଟା ସ୍ୱେଲ୍ ହୁଏ। ସ୍ୱେଲ୍ ହେଲା ମାନେ ଗୋଟେ ଲୁବ୍ରିସିୟସ୍ ବଡ଼ି ହେବ। ଉପରଟା ହାର୍ଡ଼ ରହୁଛି, ତଳଟା ଲୁବ୍ରିସିୟସ୍, ତେଣୁକରି ଉପର ମାଟିଟା ତଳକୁ ଦବୁଛି। ଅଞ୍ଚଳ ପାଇଁ ଭୟଙ୍କର ନୁହଁ, କିନ୍ତୁ ଲ୍ୟାଣ୍ଡ ଗୁଡ଼ାକ ଡିଗ୍ରେଡେସନ୍ ହେଉଛି ବା ଲ୍ୟାଣ୍ଡ ଅବକ୍ଷୟ ହେବାକୁ।